ଗୋଟିଏ ଗାଁରେ ରାଜୁ ରବି ନାମରେ ଦୁଇ ଜଣ ସାଙ୍ଗ ରହୁଥିଲେ। ସେ ଦୁଇ ଜଣ ବାପା ପଇସାରେ ଖାଇ ଖାଲି ଗାଁରେ ବସି ଖଟି କରନ୍ତି। ଗୋଟେ ଦିନ ରାଜୁ ରବିକୁ କହିଲା,
ଆରେ ରବି, କେତେ ଦିନ ଆଉ ବାପା ପଇସାରେ ଖାଇକି ବୁଲିବା? ଆମେ କିଛି କାମ କରୁନଥିବାରୁ ଗାଁ ଲୋକ ଆମକୁ କୁଢ଼ିଆ କହୁଛନ୍ତି ଏବଂ ବାପା ମା ଆମକୁ ଏତେ ଭଲ ପାଉନାହାନ୍ତି। ଚାଲ, ଆମେ କିଛି କାମ କରିବା, ଯାହାଦ୍ୱାରା ଆମେ କିଛି ଟଙ୍କା ଇନକମ୍ କରିବା।
ଏକଥାରେ ରବି,
ଆରେ ରାଜୁ, ତୁ ସିନା କହିଦେଲୁ ଆମେ କାମ କରିବା ବୋଲି, ହେଲେ ଆମେ କ'ଣ କରିବା? ପାଠ ସାଠ ତ ପଢ଼ି ନାହାନ୍ତି ଓ ତା ଛଡ଼ା ଆମେ ଯାହା ପାଖକୁ କାମ କରିବାକୁ ଯିବା, ସେ ଆମକୁ କୁଢ଼ିଆ କହି କାମ ଦେବନି।
ଏହା ଶୁଣି ରାଜୁ କିଛି ସମୟ ଭାବିଲା। କିଛି ସମୟ ଭାବିବା ପରେ ସେ ରବିକୁ କହିଲା,
ଏ ରବି, ବର୍ତ୍ତମାନ ହେଉଛି ଗରମ ସମୟ। ଗରମ କାରଣରୁ ଲୋକମାନେ ନିଜ ନିଜ ଘରୁ ବାହାରୁ ନାହାନ୍ତି। ତେଣୁ ଚାଲ, ଆମେ ଗୋଟିଏ ସୁଇମିଂ ପୁଲ ବନାଇବା ଏବଂ ସେଥିରେ ଲୋକେ ଗାଧୋଇବା ପାଇଁ ଆମକୁ ପଇସା ଦେବେ।
ଏକଥାରେ ରବି,
ଆରେ ରାଜୁ, ଆମ ଗାଁରେ ପିଙ୍କିର ଗୋଟେ ସୁଇମିଂ ପୁଲ ଅଛି। ସେଠାକୁ ସବୁ ଲୋକ ଗାଧୋଇବାକୁ ଯାଉଛନ୍ତି। ତେଣୁ ଆମ ପାଖକୁ କେହି ବି ଆସିବେ ନାହିଁ।
ଏକଥାରେ ରାଜୁ,
ଆରେ ରବି, ତୁ ଚିନ୍ତା କରନା, ଆମ ପାଖକୁ ସବୁ ଲୋକ ଆସିବେ, କାରଣ ଆମେ ସାଧାରଣ ସୁଇମିଂ ପୁଲ ବନାଇବାନି, ବରଂ ନଡ଼ିଆର ସୁଇମିଂ ପୁଲ ବନାଇବା, ଯାହାଦ୍ୱାରା ଲୋକେ କିଛି ନୂଆ ଜିନିଷ ଦେଖି ଆମ ସୁଇମିଂ ପୁଲରେ ଗାଧୋଇବେ।
ଏପରି ରାଜୁ କହିବା ପରେ ଦୁଇ ଜଣ ଗୋଟିଏ ଫାଙ୍କା ଜାଗାକୁ ଗଲେ ସୁଇମିଂ ପୁଲ ତିଆରି କରିବା ପାଇଁ। ଫାଙ୍କା ଜାଗାରେ ପହଞ୍ଚି ଦୁଇ ଜଣ କାମ ଆରମ୍ଭ କରିଦେଲେ। ଏପରି 4 ଦିନ ବିତିଗଲା। 4 ଦିନ ପରେ ସେ ଦୁଇ ଜଣ ଗୋଟିଏ ସୁନ୍ଦର ନଡ଼ିଆ ସୁଇମିଂ ପୁଲ ତିଆରି କରିଦେଲେ। କାମ ସରିବା ପରେ ରାଜୁ କହିଲା,
ଏ ରବି, ଆମ ସୁଇମିଂ ପୁଲ କାମ ସରିଗଲା। ଚାଲ, ଏବେ ଯାଇ ଗାଁରେ କହିବା ଲୋକମାନେ ଆମ ସୁଇମିଂ ପୁଲରେ ଗାଧୋଇବାକୁ ଆସିବେ ବୋଲି।
ରାଜୁ ଏପରି କହିବା ପରେ ଦୁଇ ଜଣ ଗୋଟିଏ ଗାଡ଼ିରେ ମାଇକ୍ ଲଗାଇ ଏଲାଉନ୍ସ କଲେ, ଶୁଣ ଶୁଣ ଶୁଣ, ଭାଇ ଭଉଣୀ ମା ମାଉସୀ ମାନେ, ଆପଣମାନଙ୍କ ଅତି ପାଖ ଚଢ଼େଇପୁର ଖେଳ ପଡ଼ିଆରେ ଗୋଟିଏ ସୁନ୍ଦର ନଡ଼ିଆ ସୁଇମିଂ ପୁଲ ତିଆରି କରାଯାଇଛି। ଆପଣମାନେ ସେଠାକୁ ଯାଆନ୍ତୁ ଏବଂ ଅଳ୍ପ ମୂଲ୍ୟରେ ସେଠି ଗାଧାନ୍ତୁ। ଏକଥାକୁ ଜମା ବି ଭୁଲନ୍ତୁ ନାହିଁ। ଏହା ଶୁଣି ପୂଜା ନାମରେ ଗୋଟିଏ ଛୋଟ ଛୁଆ ତାର ମାକୁ କହିଲା,
ମା, ମୁଁ ସେ ସୁଇମିଂ ପୁଲକୁ ଗାଧୋଇବାକୁ ଯିବି ଏବଂ ସେଠି ବହୁତ ମଜା କରିବି।
ଏହାପରେ ଶୁଆ କହିଲା,
ହଁ, ମୁଁ ବି ସେ ନଡ଼ିଆ ସୁଇମିଂ ପୁଲକୁ ଗାଧୋଇବାକୁ ଯିବି ଏବଂ ସେଠି ବହୁତ ମଜା ହେବ।
ଏପରି ସେ ଗାଁର ସବୁ ଚଢ଼େଇ ପରସ୍ପର ମଧ୍ୟରେ କଥା ହେଲେ ଏବଂ ତା ପରଦିନ ସମସ୍ତେ ସେ ନଡ଼ିଆ ସୁଇମିଂ ପୁଲକୁ ଗାଧୋଇବାକୁ ଗଲେ। ବହୁତ ଚଢ଼େଇ ସୁଇମିଂ ପୁଲକୁ ଗାଧୋଇବାକୁ ଆସିବାର ଦେଖି ରାଜୁ ରବି ବହୁତ ଖୁସି ହେଲେ। ରବି ସମସ୍ତଙ୍କ ଠାରୁ ପଇସା ନେଇ ସୁଇମିଂ ପୁଲକୁ ଗାଧୋଇବା ପାଇଁ ଛାଡ଼ିଲା। ସମସ୍ତେ ବହୁତ ମଜାରେ ସୁଇମିଂ ପୁଲରେ ଗାଧୋଇଲେ। ଧୀରେ ଧୀରେ ସବୁ ଚଢ଼େଇ ରବି ରାଜୁର ସୁଇମିଂ ପୁଲକୁ ଗାଧୋଇବା ପାଇଁ ଆସିଲେ। ଏପାଖରେ ପିଙ୍କି ସୁଇମିଂ ପୁଲକୁ କେହି ବି ଗାଧୋଇବା ପାଇଁ ଆସିଲେ ନାହିଁ। ଏହା ଦେଖି ପିଙ୍କି ବହୁତ ରାଗିଗଲା ଏବଂ କହିଲା,
ଆରେ, କେହି ଗୋଟେ ଚଢ଼େଇ ମୋ ସୁଇମିଂ ପୁଲକୁ ଗାଧୋଇବାକୁ ଆସୁନାହାନ୍ତି। ଏମିତି ହେଲେ ମୁଁ କାଙ୍ଗାଳ ହୋଇଯିବି। ତେଣୁ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ପିଙ୍କି ଏପରି କହି ରାତିରେ ଲୁଚି ଲୁଚି ଯାଇ ନଡ଼ିଆ ସୁଇମିଂ ପୁଲରେ ଲଙ୍କାଗୁଣ୍ଡ ମିଶାଇ ଦେଲା ଏବଂ ତା ପରଦିନ ସକାଳେ ଯେତେବେଳେ ଚଢ଼େଇ ସବୁ ଗାଧୋଇଲେ, ତାଙ୍କ ଦେହ ପୋଡ଼ିଲା। ତେଣୁ ଚଢ଼େଇ ସବୁ ରାଗି ଯାଇ ରବି ରାଜୁକୁ କହିଲେ,
ହଇରେ ରବି ରାଜୁ, ପାଣିରେ କ'ଣ ମିଶାଇଛ? ଆମ ଦେହ ପୋଡୁଛି। ତେଣୁ ଶୀଘ୍ର ଆମ ପଇସା ଫେରା, ନହେଲେ ସବୁ ଚଢ଼େଇ ମିଶି ତତେ ମାରିବୁ।
ଏହା ଶୁଣି ରବି ସମସ୍ତଙ୍କ ପଇସା ଦେଇ ସବୁ ଚଢ଼େଇଙ୍କୁ ବିଦା କଲା ଏବଂ କହିଲା,
ଆରେ ରାଜୁ, ଲାଗୁଛି ଆମ ପାଣିରେ କିଏ ବୋଧେ କିଛି ମିଶାଉଛି, ତେଣୁ ସମସ୍ତଙ୍କ ଦେହ ପଡ଼ିଲା। ଚାଲ, ଆଜି ରାତିରେ ଲୁଚିକି ଦେଖିବା ଆମ ପାଣିରେ କିଏ କ'ଣ ମିଶାଉଛି।
ରବି ଏପରି କହିବା ପରେ ଦୁଇ ଜଣ ଗୋଟିଏ ଜାଗାରେ ଲୁଚିକି ରହିଲେ ଏବଂ ରାତି ହେବା ପରେ ପିଙ୍କି ପୁଣି ଥରେ ଲଙ୍କାଗୁଣ୍ଡ ଧରି ସୁଇମିଂ ପୁଲ୍ ପାଖକୁ ଆସିଲା ଏବଂ ପାଣିରେ ମିଶାଇ ଦେଲା। ଏହା ଦେଖି ରବି ରାଜୁ ପିଙ୍କିକୁ ଧରି ଖୁବ୍ ମାରିଲେ ଏବଂ ସେଠାରୁ ବିଦା କରିଦେଲେ ଏବଂ ତାପରେ ପୂର୍ବଥର ପରି ତାଙ୍କ ବେପାର ଠିକ୍ଠାକ୍ ଚାଲିଲା।